ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଡରାଉଛି କରୋନା, ମାସ୍କ ବାଧ୍ୟତାମୂଳକ କଲେ ମୁଖ୍ୟମନ୍ତ୍ରୀ। ଚାଇନା ସମେତ ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ଭାରତରେ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ବଡ଼ ଘୋଷଣା କରିଛନ୍ତି। କରୋନା ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବୋମ୍ମାଇଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ବୋମ୍ମାଇ ରାଜ୍ୟର କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଛନ୍ତି। ନମ୍ବର 2, ହସ୍ପିଟାଲରେ ଭର୍ତ୍ତି ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହସ୍ପିଟାଲରେ ଭର୍ତ୍ତି ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲର ପ୍ରାଇଭେଟ ୱାର୍ଡରେ 63 ବର୍ଷୀୟ ଅର୍ଥମନ୍ତ୍ରୀଙ୍କୁ ଆଡମିଟ୍ କରାଯାଇଛି। ଏମ୍ସ ହସ୍ପିଟାଲ ତରଫରୁ ଏନେଇ ସୂଚନା ମିଳିଛି। ତେବେ ହଠାତ୍ କାହିଁକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ନେଇ କିଛି ସୂଚନା ମିଳିନାହିଁ। ହସ୍ପିଟାଲ ତରଫରୁ ମିଳିଥିବା ସୂଚନା ମୁତାବକ ତାଙ୍କ ଅବସ୍ଥା ସ୍ଥିର ଅଛି। ତାଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ଏମ୍ସ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବୟାନ ଜାରି କରିବେ। ନମ୍ବର 3, ସ୍କୁଲକୁ ଫେରିବ କରୋନା କଟକଣା। କରୋନାର ନୂଆ ଭ୍ୟାରିଆଣ୍ଟ ପୁଣି ବଢି ବଢି ଚାଲିଛି, ଯାହାକୁ ନେଇ ସବୁଠି ଚିନ୍ତା ବଢୁଛି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ସବୁଠି ଭୟଭୀତ ପରିବେଶ ଦେଖିବାକୁ ମିଳିଲାଣି। ପୁଣି ଥରେ ଯେପରି ଲକଡାଉନର ଓ ସଟଡାଉନର ସମସ୍ୟା ନ ଉପୁଜେ, ତାହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଲାଣି। ଏହି ପରିପ୍ରେକ୍ଷୀରେ ସ୍କୁଲକୁ ଫେରୁଛି କରୋନା କଟକଣା। ବିଦ୍ୟାଳୟରେ କରୋନା ନିୟମ ପାଳନ ନେଇ। ନମ୍ବର 5, ତରଳା ଯିବ ମହାପ୍ରଭୁଙ୍କ ଦାନ ରୂପା। ଶ୍ରୀମନ୍ଦିରକୁ ଦାନରେ ମିଳିଥିବା ରୂପା ତରଳା ଯିବ। ତରଳା ଯାଇ ଏଥିରେ ରୂପା ଛଡ଼ ତିଆରି କରାଯିବ। ଏଥିରୁ ରୂପା ଚାଦର ପ୍ରସ୍ତୁତ କରାଯାଇ ଏହାକୁ ଦକ୍ଷିଣୀ ଘରଦ୍ୱାରରେ ଲଗାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ରୂପାରେ ଭୁବନେଶ୍ୱରୀ ମନ୍ଦିର ଗର୍ଭଗୃହ କବାଟ, ସୂର୍ଯ୍ୟ ମନ୍ଦିର କବାଟ, କଳାହାଟ ଦ୍ୱାରର ଦୁଇ ପାର୍ଶ୍ୱରେ ଥିବା କାନ୍ଥ ଓ ବାହାର ଭଣ୍ଡାର ଘର କବାଟ ସହ ନୀଳମାଧବ ମନ୍ଦିର କବାଟରେ ରୂପା ଆଚ୍ଛାଦିତ କରାଯିବ। ଏହି ନିଷ୍ପତ୍ତି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପୂର୍ବକ ଶ୍ରୀମନ୍ଦିର ପ୍ରଶାସନକୁ ଏହି କାମ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 6, ଋଣ ଜାଲିଆତି ମାମଲା, ସିବିଆଇ ଜାଲରେ ଭିଡିଓକନ୍ ସିଇଓ। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍ ଋଣ ଠକେଇ ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚର ସିବିଆଇ ଜାଲରେ ଫସିବା ପରେ ଏବେ ଆଉ ଜଣେ ବଡ଼ ମାଛ ମଧ୍ୟ ଫସିଛନ୍ତି। ଏହି ଋଣ ଠକେଇ ମାମଲାରେ ସୋମବାର ଭିଡିଓକନ୍ ଅଧ୍ୟକ୍ଷ ଭେନୁଗୋପାଳ ଧୁତଙ୍କୁ ଗିରଫ କରିଛି ସିବିଆଇ। ମୁମ୍ବାଇ କୋର୍ଟରେ ହାଜର ପରେ କୋଚର ଦମ୍ପତିଙ୍କୁ ପଚରାଉଚରା କରାଯାଉଛି। ନମ୍ବର 7, ଦେବକୀ ନନ୍ଦନ ମହାରାଜଙ୍କୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ। ଭାଗବତ କଥା ପ୍ରବଚକଙ୍କୁ ହତ୍ୟା ଧମକ। ବୃନ୍ଦାବନର ଠାକୁର ଶ୍ରୀ ପାୟାକାନ୍ତାଜୀ ମନ୍ଦିରର ପ୍ରତିଷ୍ଠାତା ଦେବକୀ ନନ୍ଦନ ମହାରାଜଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସାଉଦି ଆରବରୁ ଆସିଛି ଏଭଳି ହତ୍ୟା ଧମକ। ତାଙ୍କୁ କେହି ଜଣେ ଫୋନ ମାଧ୍ୟମରେ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଜୀବନ୍ତ ପୋଡ଼ି ହତ୍ୟା କରିବାକୁ ଧମକ ଦେଇଛି। ନମ୍ବର 8, ମହିଳାଙ୍କ ପ୍ରତି ଅନ୍ୟାୟ କରୁଥିବା ତାଲିବାନ ଶାସକଙ୍କ ବିରୋଧରେ ଉଠିଲା ସ୍ୱର। ଆଫଗାନିସ୍ତାନରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଉଠିଲା ସ୍ୱର। ମହିଳାଙ୍କ ବିରୋଧରେ ଅତ୍ୟାଚାର ଏବଂ ସେମାନଙ୍କ ଅଧିକାରକୁ ବଞ୍ଚିତ କରିଆସୁଥିବା ମୌଳବାଦୀ ତାଲିବାନ ଶାସକଙ୍କ ବିରୋଧରେ ଆରମ୍ଭ ହୋଇଛି ବିଦ୍ରୋହ। ମୁଖ୍ୟତଃ ମହିଳାଙ୍କୁ ପାଠପଢ଼ାରେ ବାରଣ କରାଯିବା ସହ ସେମାନଙ୍କର ବହୁ ଅଧିକାର ଉପରେ ନିଷ୍ଠୁର ତାଲିବାନ ସରକାର ରୋକ ଲଗାଇଛନ୍ତି। ଏକ ବିଶ୍ୱବିଦ୍ୟାଳୟରେ ଏହାର ଏକ ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟତଃ ତାଲିବାନ ସରକାରଙ୍କ ପକ୍ଷରୁ ଆଫଗାନିସ୍ତାନର ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ପାଠପଢ଼ା ପାଇଁ ବାରଣ କରାଯାଇଛି। ନମ୍ବର 9, ପ୍ରଳୟ ରଚିବ ପ୍ରଳୟ, ପାକିସ୍ତାନ ଓ ଚୀନକୁ ଦେବ ଚେକ୍। ସାବଧାନ ଚୀନ ଓ ପାକିସ୍ତାନ, ଔଦ୍ଧତ୍ୟର ସୀମା ଟପିଲେ ପ୍ରଳୟ କରିବ ପ୍ରଳୟ। ପଡ଼ୋଶୀଙ୍କୁ ଚେକ୍ ଦେବାକୁ ଭାରତର ବଡ଼ ନିଷ୍ପତ୍ତି। ପାକିସ୍ତାନ ଓ ଚୀନ ସୀମାରେ ମୁତୟନ ହେବ ପ୍ରଳୟ ମିସାଇଲ। ଏଥିପାଇଁ 120ଟି ପ୍ରଳୟ ଟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ନମ୍ବର 10, ଏଣିକି ସେନ୍ ୱାର୍ନଙ୍କ ନାଁରେ ପୁରସ୍କାର ଦେବ କ୍ରିକେଟ ଅଷ୍ଟ୍ରେଲିଆ। କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନଙ୍କ ନାଁରେ ଏଣିକି ଖେଳାଳିମାନେ ପାଇବେ ପୁରସ୍କାର। ପୁରୁଷ Test Player of the Year ଆୱାର୍ଡକୁ ସେନ୍ ୱାର୍ନଙ୍କ ନାଁରେ ନାମିତ କରାଯାଇଛି। ବର୍ଷ ତମାମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ସେନ୍ ୱାର୍ନ ସମ୍ମାନ ମିଳିବ। ସୋମବାରଠାରୁ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହୋଇଛି। ଏହି ସମୟରେ ସେନ୍ ୱାର୍ନଙ୍କ ପ୍ରତି ସମସ୍ତେ ସମ୍ମାନ ଜଣାଇଥିଲେ। ଏହାପରେ କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କ ନାଁରେ ପୁରସ୍କାର ଦେବାକୁ ଘୋଷଣା କରିଛି। ନମ୍ବର 11, ପାକିସ୍ତାନର 25% ଲୋକ ଅନ୍ଧାରରେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏହାର ଏକ ରିପୋର୍ଟରେ ପାକିସ୍ତାନର ଗମ୍ଭୀର ବିଦ୍ୟୁତ ସଙ୍କଟକୁ ସାମ୍ନାକୁ ଆଣିଛି। ଦେଶର 25% ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ। ଦେଶରେ ଜନସଂଖ୍ୟା ପ୍ରତିବର୍ଷ 2% ବଢୁଥିବାରୁ ସେହି ଅନୁସାରେ ବିଦ୍ୟୁତ ଚାହିଦା ବଢୁଛି। କିନ୍ତୁ ଆବଶ୍ୟକ ବିଦ୍ୟୁତ ଉତ୍ପାଦନ କରିବାରେ ପାକିସ୍ତାନ ବିଫଳ ହୋଇଛି। ନମ୍ବର 12, ନୂଆ ବର୍ଷର ନୂଆ ଲକର ନିୟମ, ଷ୍ଟ୍ରଙ୍ଗ ରୁମ୍ ଦ୍ୱାର ଜଗିବ ସିସିଟିଭି, ଚଢ଼ଉର ଆଗୁଆ ସୂଚନା ଦେବାକୁ ପଡ଼ିବ। ନୂଆ ବର୍ଷରୁ ବ୍ୟାଙ୍କଗୁଡ଼ିକ ନୂଆ ଲକର ନିୟମ ଲାଗୁ କରିବେ। 2023 ଜାନୁଆରୀ 1 ସୁଦ୍ଧା ଗ୍ରାହକମାନଙ୍କ ସହ ଲକର ଚୁକ୍ତିର ନବୀକରଣ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଥିଲା। ନୂଆ ନିୟମ ଅନୁସାରେ ଗ୍ରାହକମାନଙ୍କୁ ଲକର ରଖିବା ପାଇଁ ଯୋଗ୍ୟତାର ପ୍ରମାଣ ଦେବାକୁ ପଡ଼ିବ। 2021 ଅଗଷ୍ଟରେ ରିଜର୍ଭ ବ୍ୟାଙ୍କ ଏହି ନୂଆ ନିୟମ ଜାରି କରିଥିଲା, ଯାହା ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ମଡେଲ ଲକର ରାଜିନାମାକୁ ବ୍ୟବହାର କରିବା ଲାଗି ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛନ୍ତି। ନମ୍ବର 13, ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍ପକମଲ ଦହଲ। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍ପକମଲ ଦହଲ। ତୃତୀୟ ଥର ପାଇଁ ସେ ନେପାଳର ପ୍ରଧାନମନ୍ତ୍ରୀ ହୋଇଥିବା ଜଣାପଡ଼ିଛି। ରବିବାର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ତାଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ସମ୍ବିଧାନର ଧାରା 76(2) ଅନୁସାରେ ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଶୀତଳ ନିବାସରେ ତାଙ୍କୁ ଶପଥ ପାଠ କରାଇଛନ୍ତି। ନମ୍ବର 14, ହିମାଳୟରେ ଥିବା ଏହି ଦୁର୍ଲଭ ସାମଗ୍ରୀ ଚୋରି କରି ନେଉଛନ୍ତି ଚୀନ ସୈନ୍ୟ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଚୀନ ସୈନ୍ୟଙ୍କ ଆଉ ଏକ କାରନାମା ଜଣାପଡ଼ିଛି। ଭାରତୀୟ ସୀମା ଭିତରେ ପ୍ରବେଶ କରି ଚୀନ ସୈନ୍ୟମାନେ କିଡ଼ାଜୋଡ଼ି ନାମକ ଏକ ଅତି ଦୁର୍ଲଭ ତଥା ମୂଲ୍ୟବାନ ଛତୁ ଜାତୀୟ ସାମଗ୍ରୀ ଚୋରି କରି ନେଉଛନ୍ତି। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ତାଇୱାନ ଆଡ଼କୁ 43ଟି ଲଢୁଆ ବିମାନ ପଠାଇଛି ଚୀନ। ଗତ 24 ଘଣ୍ଟା ମଧ୍ୟରେ ଚାଇନା ବାୟୁସେନାର 43ଟି ଲଢୁଆ ବିମାନ ତାଇୱାନ ପ୍ରଣାଳୀର ମେଡିଆନ ଲାଇନ ଅତିକ୍ରମ କରିଥିବା କଥା ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ନିଜର ବୋଲି ଦାବି କରୁଥିବା ତାଇୱାନର ଖୁବ୍ ନିକଟରେ ସାମରିକ କାର୍ଯ୍ୟକଳାପ ଚଳାଇଥିବା ବେଜିଂ ମଧ୍ୟ କହିଛି ଯେ ରବିବାର ଦିନ ତାଇୱାନ ଚତୁଃପାର୍ଶ୍ୱସ୍ଥ ସମୁଦ୍ର ଓ ଆକାଶରେ ଚୀନ ଆକ୍ରମଣ ସମରାଭ୍ୟାସ କରିଥିଲା। ଗଣତାନ୍ତ୍ରିକ ଧାରାରେ ଶାସିତ ତାଇୱାନ ଓ ଯୁକ୍ତରାଷ୍ଟ୍ର ଆମେରିକାର କାର୍ଯ୍ୟକଳାପରେ ଉତ୍କ୍ଷିପ୍ତ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।